ବଡମ୍ବା କୋଲେଶ୍ୱର ଗାଁରେ ଆମ ଓଡ଼ିଶା ନବୀନ ଓଡିଶା ପ୍ରଚାର ବେଳେ ଦେବୀ ମିଶ୍ରଙ୍କୁ ବିରୋଧ କଲେ ଗ୍ରାମବାସୀ। ବଡମ୍ବା ବ୍ଲକର ବିଭିନ୍ନ ସ୍ଥାନରେ ଦେବୀ ମିଶ୍ରଙ୍କୁ ବିରୋଧ କରିବା ଆରମ୍ଭ କଲେଣି ଗ୍ରାମବାସୀ। ଏନେଇ ବଡମ୍ବା କୋଲେଶ୍ୱର ନିକଟରେ ଆମ ଓଡ଼ିଶା ନବୀନ ଓଡିଶା ପ୍ରଚାର ପାଇଁ ମଞ୍ଚରେ ଚଢିଥିବା ବଡମ୍ବା ବିଧାୟକ ଦେବୀ ମିଶ୍ରଙ୍କୁ ତଳକୁ ଡାକି ପ୍ରଶ୍ନ ପଚାରିଛନ୍ତି ଜନତା। ରାସନ ଚାଉଳରୁ ନାଁ କାଟି ଦେଇ ଅଯୋଗ୍ୟଙ୍କୁ ଭର୍ତ୍ତି ଓ ପାନୀୟ ଜଳ ସଙ୍କଟ ଲାଗିଥିଲେ ମଧ୍ୟ ସମାଧାନ ନାହିଁ କହି ମାଇକ୍ ଧରି ବଡମ୍ବା ବିଧାୟକ ତଥା ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କୁ ବିରୋଧ କରିଛନ୍ତି ଗ୍ରାମବାସୀ। ସେହିପରି ବଡମ୍ବା ବ୍ଲକ କରଡିବନ୍ଧରେ ମଧ୍ୟ ପାନୀୟ ଜଳ ସଙ୍କଟ ଥିବା ବେଳେ ଗାଁକୁ ପ୍ରଚାର ପାଇଁ କୁଆଡେ ଆସିଛ ବୋଲି ପ୍ରଶ୍ନ କରିଥିଲେ କରଡିବନ୍ଧ ଗ୍ରାମବାସୀ। ମୁଖ୍ୟ ରାସ୍ତାରେ ଗରା ବାଲ୍ଟି ଧରି ମଧ୍ୟ ପ୍ରତିବାଦ କରିଛନ୍ତି। ବଡମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ.in।